ବର୍ତ୍ତମାନ ଷ୍ଟାର୍ଟିଂ ହେଲାଣି, ଦେଖନ୍ତୁ। ଦିବ୍ୟ ଆମର ଭଦ୍ରକର ବେଷ୍ଟ ଫଟୋଗ୍ରାଫର ଆୱାର୍ଡ଼ ପାଇଛି, Best photographer of the year. Copy ନେ। ମାନେ ତୁମେ ଲେଟ୍ ଭାଇ ଆଇଲେ, ତମେ ସବୁବେଳେ ଲେଟ୍।
ଚାଲ, ହେଟି ଚାଲ।
କେବୁଲ ଭରା କେବୁଲ ଏତିକି ରେଞ୍ଜ ହେଇଯିବ।
ମୁଁ ଚାହିଁବି, ଯେହେତୁ ପୁରୁଣା ଗୀତଟିଏ।
ପ୍ରଥମ ଥର ପାଇଁ ଭଦ୍ରକରେ ପାଳନ କରାଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଏବଂ ମୋ ସାମ୍ନାରେ ଉପସ୍ଥିତ ଯେତିକି ଏହି ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରଥମ ଥର ପାଇଁ ଏଇଟା ହେଇଛି, କିନ୍ତୁ ଏଇଟା କଣ୍ଟିନ୍ୟୁଅସଲି ହଉ ବୋଲି ମୋର ଆଶା ରହୁଛି ଏବଂ ନିଶ୍ଚିତ ଭାବରେ ଏଇଟା କଣ୍ଟିନ୍ୟୁ। ଫଟୋଗ୍ରାଫି ତ ସମସ୍ତେ କରନ୍ତି, ଆମେ ସମସ୍ତେ ଗୋଟେ ଗୋଟେ ଏମିତି ସେମାନେ ବି ସେଟା କରିପାରନ୍ତି। ସେମାନେ ଯାହା ଟ୍ରେନିଂ ନେଇଥାନ୍ତି କି ଯାହା ସେମାନେ
ବର୍ତ୍ତମାନ ଲୋକ ଭିଡ଼ ବର୍ତ୍ତମାନ ହେଲାଣି। ଇଏ ଦେଖନ୍ତୁ, ବହୁତ ଲେଟ୍ରେ ଆଇଲେ ଭାଇ ଆମର।
ମୁଁ ବହୁତ ବେଣୁସୁ ଆଇଛି।
ବେଣୁସୁ?
ନା, ଆପଣ ବହୁତ ବେଣୁସୁ ଆଇଛନ୍ତି, ମୁଁ ପଛରେ ଆଇଛି।
ମତେ ନେଇକି
ମାସ୍କ ଲଗେଇକି ରହିବ ଆଉ ଆଜି ନିଆଁ ଲାଗିବ
ସେଇଠି ଲାଷ୍ଟ।
ଆଉ ଟିକେ ତାଳି ହଉ।
ବର୍ତ୍ତମାନ ଆମର ସମ୍ପାଦକ ଶ୍ରୀ ନୀଳାଦ୍ରି ପାତ୍ରଙ୍କୁ କହିବି ସେ ସ୍ୱାଗତ ଭାଷଣ।
37 ବର୍ଷ କାର୍ଯ୍ୟ କରି ଅଧୁନା ଅବସରପ୍ରାପ୍ତ। ସେ 35 ବର୍ଷ ଉର୍ଦ୍ଧ୍ୱ ନାଟ୍ୟ ରଚୟିତା। ସାହିତ୍ୟର ସବୁ ବିଭାଗରେ ତାଙ୍କର ବରିଷ୍ଠ ଦକ୍ଷତା ପ୍ରମାଣିତ। ସେ କଳାରେ କଳାର ପୂଜାରୀ। ଅଧୁନା ଓଡ଼ିଶା ଭାଷା ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଭାବେ ବାଳିଆ ବିର୍ଲା କଲେଜରେ କାର୍ଯ୍ୟ କରୁଛନ୍ତି। ଜଣେ ଛାତ୍ରବତ୍ସଳ ଅଧ୍ୟାପକ ଓ ବାଗ୍ମୀ ଭାବେ ଏହି ଅବସରରେ ତାଙ୍କୁ ସଂଘ ପକ୍ଷରୁ ସ୍ୱାଗତ ଓ କୃତଜ୍ଞତା ଜ୍ଞାପନ କରୁଛି। ଆହୁରି ମଧ୍ୟ ଆମ ଗହଣରେ ଆଉ ଜଣେ ଆମର ସମ୍ପାଦକ ନୀଳାଦ୍ରି ପାତ୍ର, ଯେଉଁଟାକି ଆମ
ମଧ୍ୟ ଯାଇକି ଦେବି। ଆରେ ନା ନା, ନା, ମୁଁ ପକେଇ ଦେଇ ପଳେଇବି। ଆରେ ନା, ମୁଁ ତମକୁ କହିଲି।
ଏଇଠିକି ଆସ।
ଭଦ୍ରକରେ ଅଛି, ଯାଇକି ଦେବି।
ନିଶ୍ଚିତ ହାତକୁ ହାତ ମିଳେଇଲେ ସଂଘ ଏମିତି ଚାଲିବ। ଆଠୁ ୟା ପରେ ଯେଉଁ ହେବ ଦ୍ୱିତୀୟ ବାର୍ଷିକ ଉତ୍ସବ, ନିଶ୍ଚିତ ୟାଠୁ ବେଶୀ ଭଲ ହେବ। ଆଉ ମୁଁ ଆଶା କରିବି ଏଇ ଷ୍ଟେଜ୍ ପୁରାପୁରି କମ୍ପ୍ଲିଟଲି ଫୁଲ୍ ହେଇକି ଯେମିତି ଆରଥର ବାହାରେ ଫଟୋଗ୍ରାଫର ମାନେ ଅପେକ୍ଷା କରିବେ ଯେ ଫଟୋଗ୍ରାଫର ଆସୋସିଏସନ୍ ଭଦ୍ରକ। ଧନ୍ୟବାଦ।
ଅତିବୀର ଆସୋସିଏସନର ସଭାପତି। ତାପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିବେ। ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଯିଏ ଆସିଛନ୍ତି ଆସନ୍ତୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଯିଏ ଆସିଛନ୍ତି ଆସନ୍ତୁ, ଡେରି କରନ୍ତୁ ନାହିଁ। ସେକ୍ରେଟାରୀ, ପ୍ରେସିଡେଣ୍ଟ ଦୁଇ ଜଣ ଆସନ୍ତୁ। ତାଳି ମାରନ୍ତୁ। ତାପରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଫଟୋଗ୍ରାଫର ଯେଉଁ ଭାଇମାନେ ଆସିଛନ୍ତି, ସଭାପତି ଆସନ୍ତୁ ଦୟାକରି। ମୟୂରଭଞ୍ଜ, କଟକ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସିଛନ୍ତି ଦୟାକରି ଆସନ୍ତୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଯିଏ ଆସିଛନ୍ତି, ଡିଷ୍ଟ୍ରିକ୍ଟରୁ ଯିଏ ଆସିଛନ୍ତି। କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଯିଏ ଆସିଛନ୍ତି, ଆମର ଯେ ଓଡ଼ିଶା ଫଟୋଗ୍ରାଫିର ମହାସଂଘର ଯେ ଟ୍ରେଜରର ଅଛନ୍ତି ଜାଭେଦ ଅହମ୍ମଦ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ଆଉ ଥରେ ଜଗତସିଂହପୁର ଓ ହେଲା, ଓକେ। ଜଗତସିଂହପୁର ଥିଲେ, ଜଗତସିଂହପୁର।
15 ଦିନିଆ 7 ଦିନ।
ଇଏ ହେଲେ ସୁଶାନ୍ତ ବାବୁ, ଆମ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ପିଏମ୍ଓର।
थोड़ी थोड़ी बिजनेस लाइन में चलाना है।
ସଞ୍ଜୟଙ୍କୁ କହିବି ଟିକେ ଦିପଦ କହିବା ପାଇଁ, ଗୋଟେ ସେକେଣ୍ଡର ଦିପଦ।
ମୁନ୍ନା ଭାଇ ତ ଗୋଟେ ସେକେଣ୍ଡ ଦୁଇ ପଦ ଧନ୍ୟବାଦ ଦେଇଗଲେ, କିନ୍ତୁ ମୁଁ ଧନ୍ୟବାଦ ଦେବି ଯେହେତୁ ଜଲ୍ଦି ସାରିଗଲେ। ଭଦ୍ରକରୁ ଆସିଥିବା ଏ ମଞ୍ଚ ଉପରେ ଯେନ୍ ଠିଆ ହେଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ବହୁମୂଲ୍ୟ ସମୟ ଧରିକି ଆସିଛନ୍। ତାର ବାହାରେ ଆମର ଭଦ୍ରକ ଫଟୋଗ୍ରାଫର ଭାଇ ଆସିଛନ୍ ତଥା ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ଯେନ୍ ଆସିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହିନ୍ଦୀ ତ ସଭା ନେଇ ସାରିଲାନ, ଆଉ ଆମମାନଙ୍କର ଗୋଟେ ଗୋଟେ ଆମେ ଏପିସୋଡ଼ ସାରିକି ଗଲୁନ, ତ ତାହାକେ ଆଉ ଲମ୍ବା କଲେ କେତେ ଆପଣମାନେ ଆକ୍ଟିଭ ହନ୍। ପିଏମ୍ଓ ସବୁବେଳେ ଆପଣଙ୍କର ସାଙ୍ଗେ ଅଛେ। କେତେବେଳେ ବି ଅସୁବିଧା ହଉଛେ, ଆପଣମାନେ ଆମକୁ ଜଣାଉନ୍ କାଣା ଅସୁବିଧା। ନିଶ୍ଚିତ ଭାବରେ ଆମେ ଚାହିଁବୁ ତାକେ ସଲ୍ଭ କରବାନି। ଦୁନିଆରେ ଏନ୍ତା କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଆପଣମାନେ ଆମକୁ କହିକିରି ଦେଖୁନ୍ କାଣା ସମସ୍ୟା ଅଛି, ନିଶ୍ଚୟ ସମାଧାନ ହେବା। ତାର ବାହାରେ ଯେହେତୁ ଆମ ନେତାଗଣ ଅଛନ୍, ତାଙ୍କୁ ମୁଁ ଅନୁରୋଧ କରିବି, ସାର୍ ମାନେ ଟିକେ ଫଟୋଗ୍ରାଫରମାନଙ୍କୁ ଟିକେ ନଜର ଦଉନ୍। ଆଜି ନେତା ହଉ ୟା ଯେକୌଣସି ଆକ୍ଟର, ଗୋଟେ ଫଟୋଗ୍ରାଫର ବିନା ସେମାନେ କେବେ ନେତା ନାଇଁ ହେଇପାରନ୍। ଯେତେ ହୋର୍ଡିଂ ଫଟୋ ଲାଗିଛେ, ଯେକୌଣସି ଗୋଟେ ଫଟୋଗ୍ରାଫର ହେଇଛେ, କିନ୍ତୁ ସରକାର ବାହାଦୁର ଆମରଟା ଶୁଣବାର୍ ଲାଗି ନାରାଜ। ଆମର ଲାଗି କିଛି ନାଇଁନ। ଆମେ ତାଙ୍କର ଅବହେଳିତ ଛୁଆ, ଆମକୁ ସେମାନେ ଦେଖବାର୍କେ ସମୟ ନାଇଁନ। ସମଗ୍ର ଲାଗି ଇନ୍ସୁରାନ୍ସ ଅଛେ, ଡ୍ରାଇଭର ବାଲେ ଇନ୍ସୁରାନ୍ସ ପାଉଛନ୍, ସହେ ପାଉଛନ୍। ସାର୍ ମାନଙ୍କୁ ମୁଇଁ ଇନୁ ରିକ୍ୱେଷ୍ଟ କରମି, କେନ୍ତେ ଆମର ଫଟୋଗ୍ରାଫର ମାନଙ୍କର ଲାଗି ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା ହେବା, ସେଟା ଗୋଟେ ବ୍ୟବସ୍ଥା କରୁନ୍ ସାର୍। ଆମର ପିଲାମାନେ ରାତି ଦିନ ଖଟିକିରି ଆସିଛନ୍ କି ଆକ୍ସିଡେଣ୍ଟରେ ଖରାପ ହେଇଛି, ପରିବାରକୁ କିଛି ଗୋଟେ ଆର୍ଥିକ ସହଯୋଗ ମିଳିବା, ତାର ଗୋଟେ ଆମେ ବ୍ୟବସ୍ଥା କରୁନ୍। କେନ୍କେ ଯିବୁ, କାହାର ଗୋଡ଼ ଧରମୁ, କାହାକେ ତେଲ ମାରମୁ, ଆପଣମାନେ ଆମକୁ ଟିକେ ବତାଉନ୍। ବହୁତ ବହୁତ ଧନ୍ୟବାଦ ସାର୍।
ଏଇଠି।